Hello friends, welcome to our channel Pradeep GK Point. Friends, ଆମର OSSSCର ରିଭାଇଜିଂ ଆନ୍ସର୍ କି ଆସି ସାରିଲା ପରେ ଆପଣମାନଙ୍କର କଟଅଫ୍ କେତେ କ'ଣ ଯିବ ଡିଟେଲ୍ସରେ ଦେଖିବା। ଆଉ ଆପଣମାନଙ୍କର ରେଜଲ୍ଟ କେବେ ଆସିବ ପସିବିଲିଟି ରହୁଛି ଡିଟେଲ୍ସରେ ଦେଖିବା। ତ ଆପଣମାନଙ୍କର ଫିଜିକାଲ୍ କେବେ ହେବ ତା ବିଷୟରେ ବି ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ତାପରେ ଆପଣମାନଙ୍କର ସ୍କୋର କେତେ କ'ଣ ବଢ଼ିଛି, କେଉଁ ସିଫ୍ଟରେ କେମିତି କ'ଣ ଏକ୍ଜାମ୍ ଥିଲା, ତ ମୋର ଯେଉଁ ସିଫ୍ଟ ଥିଲା କେମିତି କ'ଣ କୋଶ୍ଚେନ୍ ଥିଲା, ତ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଆପଣମାନଙ୍କର ରିଭାଇଜିଂ ଆନ୍ସର୍ କି ଆସିଲା ପରେ ମୁଁ ବି ମୋ ଫ୍ରେଣ୍ଡ ସର୍କଲର ଯେତିକି ବି ସାଙ୍ଗମାନେ ଥିଲେ ସେମାନଙ୍କଠୁ ବି ଇନଫର୍ମେସନ୍ କଲେକ୍ଟ କରିଛି, କାହାର କେତେ ମାର୍କ ବଢ଼ିଛି। ତ ଆପଣମାନଙ୍କୁ ସେ ବିଷୟରେ ବି ଇନଫର୍ମେସନ୍ ଦେବି। ଭିଡ଼ିଓଟି ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ କେହି ବି ଭିଡ଼ିଓଟିକୁ ମିସ୍ କରିବେନି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଟ୍ରାଏ କରିବେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ। ତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ସାଙ୍ଗମାନେ, OSSSC ଉପରେ କେବେ ବି ବିଶ୍ୱାସ କରିହେବନି, କାହିଁକି ନା ଆପଣମାନଙ୍କର କିଛି ବି ଅପଡ଼େଟ୍ ନଥାଇକି ଆପଣମାନଙ୍କର ଯେହେତୁ ଆନ୍ସର୍ କି ପଳେଇ ଆସିଲା, ଆପଣମାନଙ୍କର କିଛି ବି ଅପଡ଼େଟ୍ ନଥିଲା। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କିଛି ବି ଅପଡ଼େଟ୍ ଆପଣମାନଙ୍କୁ ଦେଇନଥିଲା, ଆନ୍ସର୍ କି ନେଇକି ଆସିବ କି ନାହିଁ, ଆମର ରିଭାଇଜିଂ ଆନ୍ସର୍ କି କିଛି ବି ଆମର ଅପଡ଼େଟ୍ ନଥିଲା। ଆପଣମାନଙ୍କୁ ଡାଇରେକ୍ଟ ଆନ୍ସର୍ ପ୍ରୋଭାଇଡ଼ କରାଇ ଦିଆଗଲା। ଆପଣମାନଙ୍କର ସେମିତି କିଛି ବି ଅପଡ଼େଟ୍ ନଥିଲା, ଆନ୍ସର୍ କି ଏବେ ଆସିବ ତ କି ଡାଇରେକ୍ଟ ରେଜଲ୍ଟ ଆସିବ, କିଛି ବି ଅପଡ଼େଟ୍ ନଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ରିଭାଇଜିଂ ଆନ୍ସର୍ କି କେତେ 2 ମନ୍ଥ ପରେ ଆସିଲା। ମାନିକି ଚାଲନ୍ତୁ 1.5, ଦେଢ଼ ମାସ ପରେ ଆପଣମାନଙ୍କର ରିଭାଇଜିଂ, ଦେଢ଼ ମାସ 2 ମନ୍ଥ ପାଖାପାଖି ହେଲା, ରିଭାଇଜିଂ ଆନ୍ସର୍ କି ଆସିଲା। ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ଆନ୍ସର୍ କି ରିଭାଇଜିଂ ଆନ୍ସର୍ କି ଆସିତେ ଆସିତେ ଆପଣମାନଙ୍କୁ ଦେଢ଼ ମାସ ଲାଗିଗଲା। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ OSSSC ଅନଲାଇନ୍ରେ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ସେଥିପାଇଁ ପ୍ରୋସେସିଂ ଟିକେ OSSSC ତରଫରୁ ଟିକେ ମାନେ ସ୍ଲୋ ଚାଲିଛି। ତ ବହୁତ ସ୍ଲୋ ଚାଲିଛି, ସ୍ଲୋ ନୁହେଁ ତ ବହୁତ ସ୍ଲୋ ଚାଲିଛି। ତ ଆପଣମାନଙ୍କ ଯାହା ବି ହେଉ, ଆପଣମାନଙ୍କ ଆମମାନଙ୍କର ଆନ୍ସର୍ କିରେ ଆପଣମାନଙ୍କର କୌଣସି ଯେମିତି ଭୁଲ ନ ରହୁ। ସେ ଆପଣମାନଙ୍କ ସ୍ଲୋ ଚାଲୁ ପଛେ ଆପଣମାନଙ୍କର ଆନ୍ସର୍ କିରେ ଆପଣମାନଙ୍କର କୌଣସି ଭୁଲ ଯେମିତି ନ ହଉ। ଆପଣମାନଙ୍କର କାଲି ଯେଉଁ ଆନ୍ସର୍ କି ଆସିଲା, ତ ସବୁ ସାଙ୍ଗମାନଙ୍କର ପ୍ରାୟ କାହାର 4ରୁ 4, 5, 6, 6 ଏମିତି ସବୁ ମାର୍କ ପିଲାମାନଙ୍କର ସାଙ୍ଗମାନଙ୍କର ବଢ଼ିଛି। 6 ମାର୍କ ଏମିତି ବଢ଼ିଛି, 6, 7, 10 ପାଖାପାଖି ମାର୍କ ବି ବଢ଼ିଛି। କାହାର କୋଶ୍ଚେନ୍ ରଙ୍ଗ ଥିଲା, କେମିତି ମାର୍କ ସବୁ ବଢ଼ିଛି। ଆପଣମାନଙ୍କର ଡବଲ୍ ଆନ୍ସର୍ ଯେଉଁଠି ଥିଲା, ଡବଲ୍ ଆନ୍ସର୍ ଆପଣମାନଙ୍କର ଯେଉଁଠି ଅପସନ୍ ନଥିଲା ଆନ୍ସର୍ରେ, ଆପଣମାନଙ୍କର ଯେଉଁଠି ଦୁଇଟା ଆନ୍ସର୍ ଥିଲା, ଦୁଇଟା ଅପସନ୍ ଥିଲା, ଆପଣମାନେ ସେମିତି କନଫ୍ୟୁଜ୍ ହେଇକି ଯେଉଁଟା ଯିଏ ମାରିଛନ୍ତି, ତ ସେଇଥିରେ ଆପଣମାନଙ୍କର ସ୍କୋର ଇନକ୍ରିଜ୍ ହେଇଛି ସବୁ ପିଲାମାନଙ୍କର, ପ୍ରାୟତଃ ସବୁ ପିଲାମାନଙ୍କର ଇନକ୍ରିଜ୍ ହେଇଛି। ୟା ପାଇଁ କଟଅଫ୍ ଉପରେ ବି ପ୍ରଭାବ ପଡ଼ିବ କି? ତ କଟଅଫ୍ ଉପରେ ନିହାତି ଭାବରେ ପ୍ରଭାବ ପଡ଼ିବ ସାଙ୍ଗମାନେ। କଟଅଫ୍ ତ ମାନିକି ଚାଲନ୍ତୁ, କଟଅଫ୍ ତ କମ୍ ଯିବାର ପସିବିଲିଟି ରହୁନି। ତ ମିନିମମ୍ ତ 100 ପାଖାପାଖି ଯିବାର କଟଅଫ୍ ଫରେଷ୍ଟ ଗାର୍ଡ଼ ପସିବିଲିଟି ରହୁଛି, କାହିଁକିନା ଆମମାନଙ୍କର LI forester 100+ ଯିବ ତ 100% 100+ ଯିବ, 110+ ଯିବ ତ 100%। ତ LI forester ଯେହେତୁ ସେଇଟା ଫିଜିକାଲ୍ ଏତେ ନାହିଁ, ଫରେଷ୍ଟର ଫିଜିକାଲ୍ ଅଛି ଯେହେତୁ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଟିକେ କମ୍ ଯାଇପାରେ, କିନ୍ତୁ LIରେ ଟିକେ କଟଅଫ୍ ହାଇ ଯିବ ସାଙ୍ଗମାନେ। 120+ LIରେ ଯିବାର କଟଅଫ୍ ସମ୍ଭାବନା ରହୁଛି ସାଙ୍ଗମାନେ। କିନ୍ତୁ ଫରେଷ୍ଟରରେ 110+ ଏମିତି, 110+ ଏମିତି ଯିବ। ତ ଆପଣମାନଙ୍କର ରିଭାଇଜିଂ ଆନ୍ସର୍ କି ଆସିଲା ପରେ କଟଅଫ୍ ଏମିତି ଏମିତି ରହୁଛି। ଆପଣମାନଙ୍କର ଫରେଷ୍ଟର କଟଅଫ୍, ଫରେଷ୍ଟର ଆପଣମାନଙ୍କର 110 ପାଖାପାଖି କଟଅଫ୍ ଯିବାର ରହୁଛି ପସିବିଲିଟି। ଆପଣମାନଙ୍କର LIର ଆପଣମାନଙ୍କର LIରେ ରହୁଛି 120 ପାଖାପାଖି କଟଅଫ୍ ଯିବାର ପସିବିଲିଟି ରହୁଛି। ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଆପଣମାନଙ୍କର କଟଅଫ୍ ଯିବାର ପସିବିଲିଟି ରହୁଛି 190+, ଆଇଦର 90+, ଆଇଦର 90ରୁ 100, 105 ଭିତରେ ଏମିତି କଟଅଫ୍ ଯିବାର ପସିବିଲିଟି ସାଙ୍ଗମାନେ ରହୁଛି। 100ରୁ 100% ଏମିତି ବି ରହୁଛି। ଆପଣମାନେ ଭାବନ୍ତୁନି କି ଲୋ କଟଅଫ୍ ଆଉ ପଳେଇବ ବୋଲି। ଆପଣମାନେ ଜେନେରାଲ କଟଅଫ୍, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହୁଛି। ଆପଣମାନେ ଫିମେଲ୍ ମାନଙ୍କର ତ କଟଅଫ୍ ଆହୁରି ଲୋ ଯିବ, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ମୁଁ କଟଅଫ୍ କଥା କହୁଛି। ଏମିତି ଏମିତି କଟଅଫ୍ ତ ଆପଣମାନଙ୍କୁ ଦେଖିବା ପାଇଁ ଡେଫିନେଟଲି ମିଳିବ।
ତ ଆପଣମାନେ ରେଜଲ୍ଟ ଆସିଲେ ଆପଣମାନେ ନିହାତି ଜାଣିଯିବେ। ଆପଣମାନଙ୍କ ରେଜଲ୍ଟ ଆସିବାର କେବେ ପସିବିଲିଟି ରହୁଛି ସାଙ୍ଗମାନେ, ଯାହା ମୋତେ ଇନଫର୍ମେସନ୍ ମୁଁ କଲେକ୍ଟ କରିଛି ସାଙ୍ଗମାନେ, ତ ଆପଣମାନଙ୍କର ରେଜଲ୍ଟ ଆସିବାର ଏଇ ଯେଉଁ ଜୁଲାଇ ଫାଷ୍ଟ ୱିକ୍ରେ ରହୁଥିଲା। କିନ୍ତୁ ଆପଣମାନଙ୍କର ରେଜଲ୍ଟ ଜୁଲାଇ ଫାଷ୍ଟ ୱିକ୍ରେ ଯେହେତୁ ରହୁଥିଲା, ଆପଣମାନଙ୍କର ରିଭାଇଜିଂ ଆନ୍ସର୍ କି ଜୁଲାଇ ଫାଷ୍ଟ ୱିକ୍ରେ ଆସିଗଲା। ତ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, LI, forester result ଆସିବାର ପସିବିଲିଟି ରହୁଛି ଆପଣମାନଙ୍କର। ତ ସାଙ୍ଗମାନେ, ମାନିକି ଚାଲନ୍ତୁ କି July second week ମାନିକି ଚାଲନ୍ତୁ। ଜୁଲାଇ ସେକେଣ୍ଡ ୱିକ୍ରୁ ଡେଫିନେଟଲି ଆପଣମାନଙ୍କର ରେଜଲ୍ଟ ଆସିଯିବ। ଅଲରେଡ଼ି ବହୁତ ଡିଲେ ହେଇସାରିଲାଣି, ଆଉ OSSSC ଆଉ ଡିଲେ କରିବନି। ତ ଆପଣମାନଙ୍କର ମାର୍କ ବି ଆହୁରି ଇନକ୍ରିଜ୍ ହେବ ନର୍ମାଲାଇଜେସନ୍ ମାର୍କ ହେଇକି। ଆପଣମାନେ ଭାବନ୍ତୁନି କି ଏତିକି ସ୍କୋର ରହିଲା, ଇଏ ନର୍ମାଲାଇଜେସନ୍ ହେଇନି ସାଙ୍ଗମାନେ। ୱିଦାଉଟ୍ ନର୍ମାଲାଇଜେସନ୍ରେ ଆପଣମାନଙ୍କର ସ୍କୋର, ଏଇଟା ବି ସ୍କୋର OSSSC mention କରିନି। ଆପଣମାନେ ନିଜେ କାଉଣ୍ଟ କରୁଛନ୍ତି ଆପଣ ଆମମାନଙ୍କର ଏତେ ମାର୍କ ଅଛି, ଏତିକି ଅଛି, ସେତିକି ଅଛି। ତ ଆଉ OSSSC ତରଫରୁ ସେମିତି କିଛି ମାର୍କ ଜାରି ହେଇନି କି ଏତିକି କଟଅଫ୍ ଗଲା, ସେତିକି କଟଅଫ୍ ଗଲା, ସେମିତି କିଛି ଆସିନି। ତ ଏଇଟା ରିଭାଇଜିଂ ଆନ୍ସର୍ କି ଖାଲି ଆସିଛି, ରେଜଲ୍ଟ ଆସିନି ସାଙ୍ଗମାନେ। ତ ରେଜଲ୍ଟ ବହୁତ ଜଲ୍ଦି ବି ଆପଣମାନଙ୍କର ପବ୍ଲିଶ ହେବା ପାଇଁ ଯାଉଛି। ତ ଆପଣମାନେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କୁ ଏମିତି ଆଗକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ହେଲ୍ପ ମିଳିବ ସାଙ୍ଗମାନେ। ତ ଆମର ରେଜଲ୍ଟ ବହୁତ ଜଲ୍ଦି ଆସିଯିବ। ତ ଆପଣମାନେ ଫିଜିକାଲ କେହି ବି ବନ୍ଦ କରନ୍ତୁନି। ଫିଜିକାଲ ଜୁଲାଇରେ 50% ଚାନ୍ସ ରହୁଛି ଏବେ ସୁଦ୍ଧା ହେବା ପାଇଁ, କିନ୍ତୁ ମେନସନ୍ ଅଛି ଆମେ, କିନ୍ତୁ 50% ଚାନ୍ସ ରହୁଛି, 100% ଚାନ୍ସ ରହୁନି। ଡେଟ୍ ବି ଆପଣମାନେ OSSSC ଜାଣିଥିବେ ଯେ ଡେଟ୍ କେତେବେଳେ ବି ଏକ୍ସଟେନସନ୍ ହେଇଯାଉଛି। କିଛି ବି ସେମିତି କିଛି ବି ଏଇଟା ନର୍ମାଲ କଥା। ଆପଣମାନଙ୍କର OSSSC ସାଇଟ୍ରେ ଏଇଟା ନର୍ମାଲ କଥା, ଡେଟ୍ କେତେବେଳେ ବି ଏକ୍ସଟେନସନ୍ ହେଇଯାଉଛି। ଆପଣମାନେ ଆମେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯାଇକି ଦେଖିବା ଆଉ କିଛି ଅପଡ଼େଟ୍ ଅଛି କି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏଇ ଡେଟ୍ ଗୁଡ଼ା ଆପଣମାନଙ୍କର ଟେଣ୍ଟାଟିଭ୍ ରହୁଛି, ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେବାର ପସିବିଲିଟି 100ରୁ 100% ରହୁଛି। ଯଦି OSSSC ସାଇଟ୍ରୁ ସେଇ ମାନେ ସେତିକି ମାନେ କ୍ଲିଅର୍ ହେଇପାରିଲା ନାହିଁ, ସେତିକି ମାନେ ରେଜଲ୍ଟ ଯେଉଁ ଡେଟ୍ରେ ଆପଣମାନଙ୍କର ଫିଜିକାଲ୍ ହେବାର ଥିଲା, ଆପଣମାନଙ୍କର ଯଦି ପ୍ରୋସେସିଂ କମ୍ପ୍ଲିଟ୍ ହେଲାନି, ସେ ଡେଟ୍ ଏକ୍ସଟେନସନ୍ ଡେଫିନେଟଲି କରିବ। ତ ଆପଣମାନେ ଇଏ ତାର କୌଣସି ବି ଡାଉଟ୍ ନାହିଁ। ଆପଣମାନଙ୍କର ଡେଟ୍ ଏକ୍ସଟେନସନ୍ କେତେବେଳେ ବି ହେଇପାରେ। ରେଜଲ୍ଟ ଆଉ ଯଦି ଡିଲେ ହେବ, ଡେଟ୍ ଏକ୍ସଟେନସନ୍ ଆମର ଜୁଲାଇରେ ଦେଇଥିଲା, ଜୁଲାଇ କି ବି ଅଗଷ୍ଟ ହେଇଯାଇପାରେ। ତ ସେଟାରେ କିଛି ବି ବଡ଼ ଇସ୍ୟୁ ନାହିଁ ଆପଣମାନଙ୍କର। ଆମେମାନେ ଭାବୁଛୁ ତ ଜୁଲାଇରେ ରେଜଲ୍ଟ ମାନେ ମେ, ଏ ଜୁନ୍, ଜୁଲାଇ ସେକେଣ୍ଡ ୱିକ୍ରେ ରେଜଲ୍ଟ ଆସିକି ଜୁଲାଇ ଲାଷ୍ଟରେ ଫିଜିକାଲ କଣ୍ଡକ୍ଟ ହେଇଯାଉ। ତ OSSSC ସେଇଟା ଡିସାଇଡ଼୍ କରିବ, ଜୁଲାଇରେ କରିବ କି ଅଗଷ୍ଟରେ କରିବ। ତ ଆମେମାନେ କି ଡେଫିନେଟଲି ଭାବିବା କି ହଁ, ଜୁଲାଇରେ ହେବ ବୋଲି। ଏବେ ସୁଦ୍ଧା ଜୁଲାଇରେ ଡେଟ୍ ଯେହେତୁ ମେନସନ୍ ଅଛି, ଆମ ରିଭାଇଜିଂ ଆନ୍ସର୍ କି ଯେହେତୁ ଆସିସାରିଲାଣି, ଆପଣମାନଙ୍କର ଏକ୍ଜାମ୍ ଏଇ ଏଇ ଡେଟ୍ରେ କଣ୍ଡକ୍ଟ ହେଇଥିଲା, ଆପଣମାନଙ୍କ ଏତିକି ପୋଷ୍ଟ ଥିଲା, ତିନି ଗୁଣା ପିଲା ଯିବେ। ତ ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ଆସିବା ପାଇଁ ଡେଫିନେଟଲି ଚାନ୍ସ ରହୁଛି। ଯେହେତୁ ଅଧିକା ମାର୍କର କଟଅଫ୍ ଗଲେ ଆପଣମାନେ କଟଅଫ୍ କ୍ଲିୟର, ଆମେମାନେ ଯେହେତୁ ଫିଜିକାଲ ପିଲା ଯେହେତୁ କଟଅଫ୍ କ୍ଲିୟର କରିପାରିବେନି ଅଧିକା ମାର୍କ କଟଅଫ୍ ଗଲେ, ଯେହେତୁ ମାନେ ପଢ଼ା ଛୁଆ ଫିଜିକାଲ କ୍ଲିୟର କରିଦେବେ, ଯେଉଁମାନେ ଅଧିକା CGL PGL ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ବି ଏକ୍ଜାମ୍ ଦେଉଛନ୍ତି। ଆମେମାନେ ଖାଲି ଫିଜିକାଲ ପିଲା ଏକ୍ଜାମ୍ ଦେଉଛନ୍ତି ବୋଲି ସେଟା ମାନେ ନାହିଁ। ଆପଣମାନଙ୍କର ତିନି ଗୁଣା ପିଲା ଯିବେ, 8000 ସମଥିଙ୍ଗ ପିଲା ନେଉଛି। ଆପଣମାନେ ଫରେଷ୍ଟ ଗାର୍ଡ଼ରେ 1677 ପୋଷ୍ଟ ରହିଛି, 1677 ଇଣ୍ଟୁ 3 ଏମିତି ପିଲା 4800, 5000 ଭଳିଆ ପିଲା ଆମର ଫରେଷ୍ଟ ଗାର୍ଡ଼ରେ ଖାଲି ଯିବେ। ତ ଆପଣମାନେ ତିନି ଗୁଣା ପିଲା ଯେହେତୁ ରହୁଛି, ପୂର୍ବ ବର୍ଷ ବି ତିନି ଗୁଣା ଥିଲା, ଆପଣମାନଙ୍କୁ ଚାରିଥର ପୂର୍ବ ବର୍ଷ ଡାକିଥିଲା। ଏ ବର୍ଷ ପୂର୍ବ ବର୍ଷ ବି ମେନସନ୍ କରିନଥିଲା କି ନେକ୍ସଟ ସେକେଣ୍ଡ ଲିଷ୍ଟ ଡାକିବ ବୋଲି, କିନ୍ତୁ ଏ ବର୍ଷ ବି ମେନସନ୍ କରିନି କି ସେକେଣ୍ଡ ଲିଷ୍ଟ ଡାକିବ ବୋଲି। ଆମେ ତ ଭାବିବା ସେକେଣ୍ଡ ଲିଷ୍ଟ ଆସିଯିବ ବୋଲି। ଫାୟାରମ୍ୟାନ୍ରେ ଆମେ ଯେଉଁଭଳିଆ କହୁଥିଲେ ସେକେଣ୍ଡ ଲିଷ୍ଟ ଆସିବ ବୋଲି, ବଟ୍ ଆସିଲାନି। ତ ଏଟାରେ ବି ଆମେ ସେମିତି ମାନିବା କି ସେକେଣ୍ଡ ଲିଷ୍ଟ ଯେହେତୁ ପୂର୍ବ ବର୍ଷ କରିଥିଲା, ସେକେଣ୍ଡ ଲିଷ୍ଟ ଡାକିଥିଲା, ତ ଏ ବର୍ଷ ଭାବନ୍ତୁ କି ସେକେଣ୍ଡ ଲିଷ୍ଟ ଆସିବ ବୋଲି, କିନ୍ତୁ ଗ୍ୟାରେଣ୍ଟି ନାହିଁ ଆସିବ କି ନ ଆସିବ, ପୋଷ୍ଟ ଖାଲି ରହିଯିବ। ତ ସେମିତି କିଛି ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେନି, କାହିଁକିନା ପୂର୍ବ ବର୍ଷ ଆପଣମାନଙ୍କର କମ୍ବାଇଣ୍ଡ ହେଇଥିଲା, ଏ ବର୍ଷ ବି କମ୍ବାଇଣ୍ଡ ହେଇଛି। ପୂର୍ବ ବର୍ଷ ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ ତା ଦେହର ଇନକ୍ଲୁଡ଼ ଥିଲା, ସେଥିପାଇଁ ଆପଣମାନଙ୍କର ତିନିଥର ଡାକିଲା। ତ ଏ ବର୍ଷ କିଛି କ'ଣ ହେବ କି ନାହିଁ କହି ହେଉନି ସାଙ୍ଗମାନେ। ଆପଣମାନେ ମାନିକି ଚାଲନ୍ତୁ କି ଫାଷ୍ଟ ସେକେ ଡାକିବ, ସେକେଣ୍ଡ ଲିଷ୍ଟ କି ଆପଣମାନେ ଆଶା ରଖିବା ହିଁ ଭୁଲ। ତ ହୁଏତ ଡାକିଲା ଯଦି ଆମମାନଙ୍କ ପାଇଁ ଭଲ ହେବ, କଟଅଫ୍ କମ୍ ଯିବ, ତ ଆମମାନେ ପାର୍ଟିସିପେଟ୍ କରିପାରିବେ ଫିଜିକାଲରେ, ଆମମାନେ ଚାନ୍ସ ପାଇପାରିବା। ତ ସେଥିପାଇଁ କିଛି ବି ଏତେ ୱରିଡ଼ ହେବା ଦରକାର ନାହିଁ ସାଙ୍ଗମାନେ। ତ ଯାହା ଯାହା ହେବ ସେଇଟା କଟଅଫ୍ ଆସିଲା ପରେ ଜଣାପଡ଼ିବ, ନର୍ମାଲାଇଜେସନ୍ ହେଲା ପରେ ଜଣାପଡ଼ିବ ଆପଣମାନଙ୍କର କଟଅଫ୍ କେତେ କ'ଣ ଯିବ। ତ ନର୍ମାଲାଇଜେସନ୍ ଯେହେତୁ ହେଇନି ଆପଣମାନଙ୍କର, ଆମେ ମାନିକି ଚାଲିବା କଟଅଫ୍ UR ମାନଙ୍କର 80ରୁ ନା 90ରୁ 100 ଜେନେରାଲ, LI 110 plus ନା LI 120 plus, ଆପଣମାନଙ୍କର ଫରେଷ୍ଟର 110 ପ୍ଲସ୍, ଏତିକି କଟଅଫ୍ ଯିବାର ପସିବିଲିଟି ରହୁଛି। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe. Friend ସର୍କଲରେ share କରିବେ ସାଙ୍ଗମାନଙ୍କୁ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ପାଇଁ। ତ ସାଙ୍ଗମାନେ, ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ thank you, Jay Jagannath.